କମିଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ବୈତରଣୀ କମିଥିଲେ ବି ଜମିରେ ଖେଳୁଛି ବନ୍ୟା ପାଣି। ସେପଟେ ଜଗତସିଂହପୁରରେ ପାଣି ଛାଡ଼ିବା ପରେ ଘର ସଜାଡ଼ିବାରେ ବ୍ୟସ୍ତ ଲୋକ। ବନ୍ୟା କମିଥିଲେ ବି ବଢୁଛି କୁମ୍ଭୀର ଭୟ। ସାଳନ୍ଦୀ ନଦୀକୁ ଯିବାକୁ ଡରୁଛନ୍ତି ଆରଡ଼ି ଶୀତଳପୁର ଗାଁ ଲୋକ। ସେପଟେ କଟକ ମହାନଦୀ ଓ ପୁରୀ କୁଶଭଦ୍ରାରେ କମୁଛି ଜଳସ୍ତର। ବୌଦ୍ଧରେ ସଫଳ ହେଲା ଅପରେସନ ବେବି। 2.5 ଘଣ୍ଟା ଧରି ଅଗ୍ନିଶମ ଟିମ୍ର କସରତ ପରେ ଉଦ୍ଧାର ହେଲା 5 ବର୍ଷର ଶିଶୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁର ଘଟଣା। ଆଜି ରାଜ୍ୟ କ୍ୟାବିନେଟ୍ର ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସରେ ଆଲୋଚନା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ପାଉଁଶରେ ରୁନ୍ଧି ହେଲେଣି ଝାରସୁଗୁଡ଼ା ସହରବାସୀ। ଆସ୍ପଣ୍ଡ ଯୋଗୁଁ ପାଣି, ପୋଖରୀ, ଚାଷ ଜମି ସବୁଠି ପାଉଁଶ। ପରିଚାଳନା କରିବାରେ ବେଦାନ୍ତ ବିଫଳ ଅଭିଯୋଗ। ତଦନ୍ତ କରିବ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯାଜପୁର କାଳିଆପାଣି ଇମ୍ଫା ଖଣିରେ ଅଶାନ୍ତି। କର୍ତ୍ତୃପକ୍ଷ କାମ ଦେଉନଥିବା ଅଭିଯୋଗରେ ଲୋଡିଂ ଶ୍ରମିକଙ୍କ ଆନ୍ଦୋଳନ। ଶ୍ରମିକଙ୍କୁ ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସମର୍ଥନ। କରୋନା ସଙ୍କଟ କାଳରେ ରୋଜଗାର ପାଇଁ ଅଭିନବ ପ୍ରୟାସ। ଗୋ ଫଟାଫଟ ଗୋ ୱେବସାଇଟ୍ ଜରିଆରେ ମାଲକାନଗିରିରେ ଯୁବକ ଯୁବତୀଙ୍କ ଅନଲାଇନ୍ ବ୍ୟବସାୟ। ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ଯୋଗାଇଲେ ରୋଜଗାର।